ନାଁ ହେଉଛି ପ୍ରତାପ ରଞ୍ଜନ ରାଉତ। ମୁଁ ଅଛି ଯୁଗ୍ମ ନିର୍ଦ୍ଦେଶକ, ଯୁଗ୍ମ ମତ୍ସ୍ୟ ନିର୍ଦ୍ଦେଶକ, ମତ୍ସ୍ୟ ନିର୍ଦ୍ଦେଶାଳୟ କଟକରେ। ଆଉ ଆଜି
Kumar Dalai, Deputy Director Fisheries, Balasore. ବହୁତ ସୁନ୍ଦର।
ଟିକା ବ୍ଲକର ଆସିଷ୍ଟାଣ୍ଟ ଫିସରୀ ଅଫିସର ଅଛି। ତ ମୁଁ ଆଜି ଭିଜିଟ୍ କରିଛି, ଆଗରୁ ଭିଜିଟ୍ କରିଛି। ତ ମୁଁ ସଞ୍ଜୟ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆଗାମୀ ଯୁବପିଢ଼ିଙ୍କ ପାଇଁ ଗୋଟେ ପ୍ରେରଣାର ପାତ୍ର ହେଇଛନ୍ତି ଆଉ ହେଇପାରିବେ ବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ସବୁବେଳେ କିଛି ନା କିଛି ମୁଁ ଭିଡ଼ିଓ ବାୟୋଫ୍ଲକ୍ ରିଲେଟିଭ୍ ନେଇ ଛାଡ଼େ। ତ ଆଜି ଆମ ପାଖରେ ଆମ ଅତିଥି ବା ଆମର ଯେଉଁ ଫିସାରୀ ଅଫିସର ଡାଇରେକ୍ଟର ସାର୍ ଆସିକି ପହଞ୍ଚନ୍ତି କଟକରୁ। ବାୟୋଫ୍ଲକ୍ ଟାଙ୍କି ଦେଖିବା ସହିତ ଆମ ହାଇଡ୍ରୋପୋନିକ୍ ପ୍ରୋଜେକ୍ଟ ବି ଦେଖିଲେ। ତ ସାର୍ଙ୍କ ପାଖରୁ ଆମେ କିଛି ମାନେ ଜାଣିବା, ତ ଚାଷୀଙ୍କ ପାଇଁ କ'ଣ କିସ ରହିଛି ବାୟୋଫ୍ଲକ୍ ବାବଦରେ ବା ଆମ ଫାର୍ମ ବାବଦରେ କ'ଣ ଦେଖି କ'ଣ କହୁଛନ୍ତି, ସାର୍ଙ୍କ ପାଖରୁ ମୋର ଶୁଣିବା। ଆଉ ନୂତନ ଚାଷୀଙ୍କ ପାଇଁ ସାର୍ଙ୍କ ପାଇଁ କ'ଣ ପ୍ରେରଣା ରହିବ, ତ ତାଙ୍କ ପାଖରୁ କିଛି ତାଙ୍କ ମୁହଁରୁ ଶୁଣିବା। ଆଉ ଆମ ପାଖରେ ବି ଅଛନ୍ତି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର DDFO sir।
ଜିଲ୍ଲା।
DDFO sir. और ଆରକଡ଼ ଦେଖୁଛନ୍ତି ଆପଣ ରାଜେଶ ସାର୍, ଯେଉଁ ହେଉଛନ୍ତି ଆମ ରେମୁଣା ବ୍ଲକର ଏଫଓ ଅଛନ୍ତି। ସାର୍ଙ୍କ ପାଖରୁ ବି ଆମେ କିଛି ତାଙ୍କ ପାଖରୁ ବିବରଣୀ ନେବା। ଆସନ୍ତୁ, ସାର୍ଙ୍କ ସହିତ କିଛି ଆଲୋଚନା କରିବା। ତ ଆମ ଯେଉଁ ଓଡ଼ିଶାର ଚାଷୀ ଭାଇ ରହିଛନ୍ତି, ଯେଉଁ ଚାଷ କ୍ଷେତ୍ରକୁ ଆସିବା ପାଇଁ ଚାହୁଁଛନ୍ତି ବା ଯିଏ ବି କରିଛି, ତ ତାଙ୍କ ପାଇଁ କ'ଣ ରହିବ ଆମ ତରଫରୁ ବା ସାର୍ଙ୍କ ତରଫରୁ କ'ଣ ବାର୍ତ୍ତା ରହିବ, ଆଉ ଚାଷକୁ ନେଇକି କ'ଣ ଡେଭଲପମେଣ୍ଟ କରାହେଇଛି, ନୂଆ ଆଧୁନିକ କ'ଣ ଅଣାହେଇଛି, ତ ସାର୍ଙ୍କ ମୁହଁରୁ ଆମେ ଶୁଣିବା। ତ ସାର୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତମ ଜଣାଉଛି SK farming. ତ ଟିକେ ସାର୍, ଇଆଡ଼କୁ ଟିକେ ଆପଣଙ୍କ ନାଁ ଆଉ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ପ୍ରତାପ ରଞ୍ଜନ ରାଉତ। ମୁଁ ଅଛି ଯୁଗ୍ମ ନିର୍ଦ୍ଦେଶକ, ଯୁଗ୍ମ ମତ୍ସ୍ୟ ନିର୍ଦ୍ଦେଶକ, ମତ୍ସ୍ୟ ନିର୍ଦ୍ଦେଶାଳୟ କଟକରେ। ଆଉ ଆମେ ଗୋଟେ ସୁଯୋଗ ପାଇଲୁ, ଆପଣଙ୍କର ଏଇ ଯେଉଁ ବାୟୋଫ୍ଲକ୍ ୟୁନିଟ୍ ଆଉ ଆକ୍ୱାଫୋନିକ୍ସ ଯେଉଁଟା କରିଛନ୍ତି, ତାକୁ ଦେଖିବାର ସୁଯୋଗ ଆଜି ଗୋଟେ ପାଇଲୁ। ମୁଁ ଏଇଟା କେବେ ବାୟୋଫ୍ଲକ୍ର ଯେଉଁ ୱେଷ୍ଟ ୱାଟର, ଯେଉଁଟା ପରିତ୍ୟକ୍ତ ପାଣିକୁ ନେଇକି ଆପଣ ଯେମିତି ଭାବରେ ଆକ୍ୱାଫୋନିକ୍ସ ମାଧ୍ୟମରେ ଯାହା ସବୁ କରିଛନ୍ତି, ଗୋଟେ ସୁନ୍ଦର ପ୍ରୟାସ। ଆଉ ଏଇଟା ମୁଁ କେବେ ଆଉ ଆଗରୁ କେଉଁଠି ଦେଖିନଥିଲି, ଆପଣଙ୍କ ପାଖରେ ଆଜି ପ୍ରଥମେ ଦେଖିଲି। ଏମିତି ଗୋଟେ ଆମେ କେଉଁଠି ଜର୍ନାଲରେ ପଢ଼ିଛୁ ଆକ୍ୱାଫୋନିକ୍ସରେ ଏମିତି ହେଉଛି, କିନ୍ତୁ ତା'ର ବାସ୍ତବ ଯେଉଁ ଫିଲ୍ଡରେ ତା'ର ଇମ୍ପ୍ଲିମେଣ୍ଟେସନଟା ମୁଁ ଏଇଠି ଦେଖିଲି। ଆପଣଙ୍କ ପାଖରୁ ହିଁ ଏଇ ଆକ୍ୱାଫୋନିକ୍ସ ବିଷୟରେ ଜାଣିଲି। ଯାଉ ଆପଣ କେବଳ ଆମର ବିଭାଗରୁ ଯେଉଁ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରିନାହାନ୍ତି, ତା ସହିତ ଏଇଠି ଯେଉଁ ଆପଣ ଦେଖେଇଲେ ଆମକୁ, ଏଇଠି ଯେଉଁ କରିଛନ୍ତି ଆପଣଙ୍କର ବିଲାତି, ସେପଟରେ କଲରା, ଆଉ ଏପଟରେ କାକୁଡ଼ି, ବିଭିନ୍ନ ପ୍ରକାର ଯେଉଁ ପନିପରିବା ଚାଷ ସବୁ ବା ଏଇ ଯେଉଁ ଆକ୍ୱାଫୋନିକ୍ସ ମାଧ୍ୟମରେ କରିଛନ୍ତି। ଆଉ ଆପଣଙ୍କଠାରୁ ଯାହା ମୁଁ ଶୁଣିଲି, ଆପଣ ଯେଉଁ ଅଳ୍ପ ଏତିକି ଜାଗାରୁ ଯେଉଁ ସବୁ ଲାଭ ପାଇପାରୁଛନ୍ତି, ଏଇଟା ଗୋଟେ ବହୁତ ଆମ ଚାଷୀମାନଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା। ଆଉ ଏଇଭଳିଆ ଯେଉଁ ଟେକ୍ନୋଲୋଜିକୁ ମାନେ ମାଧ୍ୟମରେ ଚାଷୀମାନେ ତାଙ୍କର ସବୁ ବିଭିନ୍ନ ପ୍ରକାର ମାଛ ଚାଷ ସହିତ ଆନୁଷଙ୍ଗିକ ଯେଉଁ କୃଷି ବା ଉଦ୍ୟାନ କୃଷି ଯେଉଁଟାକୁ ଆମେ କହୁଛୁ, ସେଇଟାକୁ ମଧ୍ୟ କରିପାରିବେ ଆଉ ବେଶ ସୁନ୍ଦର ଦୁଇ ପଇସା ମଧ୍ୟ ରୋଜଗାର କରିପାରିବେ। ଆଉ ଆପଣ ଯାଉ, ଆପଣଙ୍କଠାରୁ ମୁଁ ଆଜି ଏ କଥା ଶିଖିଲି। ହେଲା, ଆମେ ଖାଲି ପାଠ ପଢ଼ି ଦେଇଛୁ ହେଇନି, ବହୁତ ଶିଖିବାର ଅଛି ଚାଷୀମାନଙ୍କ ଠାରୁ। ଆପଣ ଗୋଟେ ମାନେ ବହୁତ ଉଦ୍ୟୋଗୀ ଚାଷୀ। ଆଉ ଏଇ ଯଦି ଆପଣ ଯେମିତି ନିଜେ କରିଛନ୍ତି, ଯଦି ଏଇ ଅଞ୍ଚଳରେ ବା ଆମ ରାଜ୍ୟରେ କିଛି ଚାଷୀମାନଙ୍କୁ ଏଇଭଳିଆ ପଦ୍ଧତିରେ ଯେମିତି ଚାଷ ପଦ୍ଧତି, ଯଦି ଯେଉଁମାନଙ୍କର କିଛି ଜାଗା ଅଛି, ବାୟୋଫ୍ଲକ୍ ତ ଆମର ବହୁତ ଚାଷୀ ଆମକୁ ବାୟୋଫ୍ଲକ୍ ଦେଇଛୁ। ତେଣୁ ବାୟୋଫ୍ଲକ୍ ସହିତ ଯେଉଁ ଚାଷୀଙ୍କର ବାୟୋଫ୍ଲକ୍ ୟୁନିଟ୍କୁ ଲାଗିକି କିଛି ଏମିତି ଜାଗା ଅଛି, ଅଳ୍ପ ଜାଗା ରହିଛି, ସେଥିରେ ମାନେ ଆପଣ ଏଇଭଳିଆ ଗୋଟେ ଯଦି ଆମର ସବୁ ବିଭିନ୍ନ ପ୍ରକାର ତାଲିମ ଦେଇପାରନ୍ତେ ଚାଷୀମାନଙ୍କୁ, ନିଶ୍ଚିତ ଭାବରେ ମୁଁ କହିବି ଆମ ରାଜ୍ୟରେ ବହୁତ ମାନେ ବେକାର ଯୁବକ ଯୁବତୀ ବେଶ ଦୁଇ ପଇସା ରୋଜଗାର କରିପାରିବେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you sir. Sir, ଟିକେ ଆପଣଙ୍କ ପରିଚୟ ଆଉ।
ମୁଁ ସନ୍ତୋଷ କୁମାର ଦଳାଇ, ଡେପୁଟି ଡାଇରେକ୍ଟର ଫିସରିଜ୍, ବାଲେଶ୍ୱର। ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଆପଣଙ୍କର ଏଇ ଯେଉଁ ବାୟୋଫ୍ଲକ୍ ବା ଆକ୍ୱାପୋନିକ୍ସ ଫାର୍ମକୁ ଭିଜିଟ୍ କରି। ଆମେ ଦେଖୁଛୁ ବହୁତ ଯେଉଁ ବନ୍ୟା ଅଞ୍ଚଳ ବାଲେଶ୍ୱରର ଅଛି, ଅଦିନରେ ଯେଉଁ ଚାଷ ହେଇପାରୁନି, ଆମର ଯେତେ ବାୟୋଫ୍ଲକ୍ ୟୁନିଟ୍ ଲୋକମାନେ ନେଇଛନ୍ତି, ଯେଉଁ ଯୁବକମାନେ ବି ନେଇଛନ୍ତି, ତା'ର ୱେଷ୍ଟ ୱାଟରଟାକୁ ବିନିଯୋଗ କରି ଯଦି ତାଙ୍କ ପାଖରେ କିଛି ଜାଗା ଅଛି, ଜମି ଅଛି, ତାକୁ ଏଇ ମାଧ୍ୟମରେ ତାକୁ ଚାଷ କାମରେ ଲଗାଇ ପାରିବେ, ତାହେଲେ ଆ ସହିତ ବାୟୋଫ୍ଲକ୍ରୁ ମାଛ ଉତ୍ପାଦନ କରିବା ସଙ୍ଗେ ସଙ୍ଗେ ତାର ପାଣିଟାକୁ ସଦୁପଯୋଗ କରି ଆଉ କିଛି ବି ଦୁଇ ପଇସା ରୋଜଗାର କରିପାରିବେ। ତେଣୁ ମୁଁ ଭାବୁଛି ଆମର ମାନେ ଯେଉଁମାନେ ବାୟୋଫ୍ଲକ୍ ସବୁ ନେଇଛନ୍ତି, ସେମାନଙ୍କୁ ଆମ ଜିଲ୍ଲା ତରଫରୁ ଏମାନଙ୍କୁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ତାଙ୍କର ଇନକମ୍ଟା ଆଡ଼୍ କରିବା ପାଇଁ ଆମେ ଗୋଟେ ତାଲିମ, ଗୋଟେ ପ୍ରୋଗ୍ରାମ୍ କରିବା, ଦେଖିବା ସେମାନଙ୍କୁ ନେଇକରି ଏଇ ଆକ୍ୱାପୋନିକ୍ସ ସେମାନେ ବି କେମିତି କରିବେ, ଯାହାଦ୍ୱାରା କି ସେମାନେ ଅଦିନରେ ଭଲ ଅର୍ଥକାରୀ ଫସଲ କରିପାରିବେ। ଏଇଟା ବହୁତ ସୁନ୍ଦର ହେଇଛି। ଆମେମାନେ ଆପଣମାନଙ୍କ ଫାର୍ମକୁ ଭିଜିଟ୍ କରି ବହୁତ ଖୁସି ଲାଗିଲା। ଆଉ ଆଗାମୀ ଦିନରେ ଆମେ ଦେଖିବୁ ଆପଣମାନଙ୍କୁ କି ସରକାରୀ ଯୋଜନାରେ ଆଉ କିପରି ସାମିଲ କରି ଆପଣମାନଙ୍କୁ ଆଉ ଅଲଗା କେମିତି ସେ ତାଲିମ ମଧ୍ୟ କିପରି ଆପଣ ନୂଆ ନୂଆ ତାଲିମ ନେଇପାରିବେ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ କିମ୍ବା ଆମର ଫିସରିଜ୍ ଡିପାର୍ଟମେଣ୍ଟ ତରଫରୁ, ତାକୁ କନଭର୍ସ କରିକିରି କେଉଁ ପ୍ରକାର ଆଉ ଆଗକୁ ଆପଣମାନେ ବଢ଼ିପାରିବେ, ତା ପାଇଁ ଚେଷ୍ଟା କରିବୁ।
ତ ସାର୍ଙ୍କ ପାଖରୁ ଶୁଣିଲେ। ତ ଏବେ ଆମ ଅଞ୍ଚଳ ବା ଏଠିକାର ଯେଉଁ କ୍ଷୁଦ୍ର ଚାଷୀ ବା ଚାଷୀ ଭାଇମାନଙ୍କୁ ସାହାଯ୍ୟ ସବୁବେଳେ କରୁଛନ୍ତି ଆଉ ଆଗକୁ ମଧ୍ୟ ବହୁତ ପରିମାଣରେ ଭାଇ କରିବେ। ତ ତାଙ୍କ ପାଖରୁ ଶୁଣିବା କ'ଣ ଲାଗିଲା ଆଉ କିପରି ଲାଗିଲା ଯେଉଁ ବାୟୋଫ୍ଲକ୍ ସେଟଅପ୍। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରାଜେଶ କୁମାର ଦାସ। ମୁଁ ଏଠିକା ବ୍ଲକର ଆସିଷ୍ଟାଣ୍ଟ ଫିସରୀ ଅଫିସର ଅଛି। ତ ମୁଁ ଆଜି ଭିଜିଟ୍ କରିଛି, ଆଗରୁ ଭିଜିଟ୍ କରିଛି। ତ ମୁଁ ସଞ୍ଜୟ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆଗାମୀ ଯୁବପିଢ଼ିଙ୍କ ପାଇଁ ଗୋଟେ ପ୍ରେରଣାର ପାତ୍ର ହେଇଛନ୍ତି ଆଉ ହେଇପାରିବେ ବି। ଆଉ DDF sir ତ ଆମର କହିଲେ, ଆମେ ଟ୍ରେନିଂ ପାଇଁ ଆମେ ଆପ୍ଲାଏ, ଆମେ ସବୁ ପ୍ରପୋଜାଲ୍ ଦେବା, ଆମର ହର୍ଟିକଲଚର ହଉ, ଏଗ୍ରିକଲଚର ହଉ। କାହିଁକିନା ସେ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ଏଇଟା ଆମେ ମାଛ ସହିତ ପନିପରିବା ଚାଷ ଓ ବିଭିନ୍ନ ପ୍ରକାର ଚାଷ ବି କରିପାରିବା। ଆପଣମାନେ, ମୋ ଭାଇ ଭଉଣୀ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରତି ବ୍ଲକରେ ଯେଉଁ AFO ଅଛନ୍ତି, ସେମାନେ ଆପଣ ଟିକେ କଣ୍ଟାକ୍ଟ କରନ୍ତୁ, ଆପଣ ବାୟୋଫ୍ଲକ୍ ପାଇଁ ସବସିଡ଼ି ଆଣନ୍ତୁ। ମାଛ ଚାଷ କରିବା ସହିତ ତା'ର ପାଣିକୁ ଆପଣ ୟୁଟିଲାଇଜ୍ କରିକି ଅନ୍ୟ ପନିପରିବା ଚାଷ, ଯାହାକି ବିନା ମାଟିରେ ବି ହେଇପାରିବ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ସଞ୍ଜୟ ବାବୁଙ୍କୁ, ଆଉ ସିଏ ବି ବହୁ ବହୁ ମାତ୍ରାରେ ଅନ୍ୟମାନଙ୍କୁ ଟ୍ରେନିଂ ଦିଅନ୍ତୁ, ଯାହାକି ଆଗାମୀ ଦିନରେ ଭାଇ ଭଉଣୀ ଯେଉଁମାନେ ପାଠଶାଠ ପଢ଼ିଛନ୍ତି କିନ୍ତୁ ଚାକିରି ପାଇନାହାନ୍ତି, ସେମାନେ ଦୁଇ ପଇସା ଇନକମ୍ କରିପାରିବେ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଏବେ ତିନି ଜଣ ସାର୍ଙ୍କର ତ କଥା ଆପଣ ଶୁଣିଲେ। ତ ଚେଷ୍ଟା କରିବି ବାୟୋଫ୍ଲକ୍ ହେଉ, ହାଇଡ୍ରୋପୋନିକ୍ ହେଉ ବା ଏଗ୍ରିକଲଚର ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଚାଷ ହେଉ। ତ ମୋର ଉଦ୍ଦେଶ୍ୟ ହେଲା ଯେଉଁ ନ୍ୟୁ ଜେନେରେସନ୍ ବା ନ୍ୟୁ ପିଲା ଯେଉଁ କହୁଛନ୍ତି ବେକାରୀ କ୍ଷେତ୍ରରେ ଅଛନ୍ତି ବୋଲେ ବା ଚାକିରି ନାହିଁ, ଜବ୍ ନାହିଁ, ତ ସେସବୁ ଚିନ୍ତାଧାରା ଛାଡ଼ିକି ଯଦି ଆପଣ ଜୀବନରେ କିଛି କରିବା ପାଇଁ ଉଦ୍ଦେଶ୍ୟ ରଖୁଛନ୍ତି, ଆପଣ ଏଗ୍ରିକଲଚରଟାକୁ ଆପଣ ଖରାପ ଭାବନ୍ତୁନି, କାହିଁକିନା ଏଗ୍ରିକଲଚର ହିଁ ବହୁତ ଭଲ ବି ପ୍ରଫିଟ୍ ଅଛି। କେବଳ ଟେକ୍ନୋଲୋଜି ଲଗେଇକି ଯଦି ଆପଣ ଚାଷ କରିପାରିବେ, ଆପଣ ଯେତିକି ଜବ୍ଠୁ ଆପଣ ଇନକମ୍ କରୁଛନ୍ତି, ସେତିକି ମଧ୍ୟ ଏଠି ମଧ୍ୟ ଅଧିକ ଇନକମ୍ କରିପାରିବେ। ଆଉ ନିଜର ଗୋଟେ ମାନେ କହିତେ ଗଲେ ନିଜର ଗୋଟେ ରେସପେକ୍ଟ ଆପଣ ମାର୍କେଟରେ କ୍ରିଏଟ୍ କରିପାରିବେ ବା ସମାଜରେ ଗୋଟେ କରିପାରିବେ। କାହିଁକିନା ଆଗରୁ ପ୍ରାୟତଃ ଚାଷୀ କହିଲେ ଖରାପ ଲାଗୁଥିଲା, କିନ୍ତୁ ଏବେ ଯେହେତୁ ଜେନେରେସନ୍ ଚେଞ୍ଜ ବା ଚାଷକୁ ସମସ୍ତେ ଆଗମନ କରି ଯଦି କିଛି କରିବା ପାଇଁ ଚାହିଁବେ, ମୋ ତରଫରୁ ସବୁ ପ୍ରକାର ସହଯୋଗ ଏବଂ ଆମ ଫିସରୀ ଡିପାର୍ଟମେଣ୍ଟ ସାର୍ ହେଉ ବା ଆମର ଗଭର୍ଣ୍ଣମେଣ୍ଟ ବି ଆମକୁ ବହୁତ ପ୍ରକାର ସହଯୋଗ ଦେଉଛି। କେବଳ ତ ମୋର ଓଡ଼ିଶାର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ କହୁଛି, ଗୋଟେ ପାଦ ଆପଣ କାଢ଼ନ୍ତୁ, ଆଉ ସବୁ ପାଦ ଆପଣଙ୍କ ସହିତ ଆମେ ପ୍ଲସ୍ ଆମର ଯେଉଁ ଫିସରୀ ଅଫିସର ହେଉ ବା ଯେତିକି ସବୁ ଏଗ୍ରିକଲଚର ଡିପାର୍ଟମେଣ୍ଟର ସବୁ ଅଫିସର ଅଛନ୍ତି, ସମସ୍ତେ ଆପଣଙ୍କ ପାଖରେ ଅଛନ୍ତି। କେବଳ ଆପଣଙ୍କର ଆଶା, ବିଶ୍ୱାସ, ଦୃଢ଼ ବିଶ୍ୱାସ ନେଇକି ଆପଣ ଗୋଟେ ଷ୍ଟେପ୍ କାଢ଼ିଗଲେ ସବୁ ପ୍ରକାର ଆମ ଦେଶ ବି ଯେଉଁ ଆଜି ପଞ୍ଜାବ ଭଳିଆ ଦେଶ ଦେଖିବେ, ପଞ୍ଜାବ ହେଉଛି ଏମିତି ଗୋଟେ ରାଷ୍ଟ୍ର ଯାହାକି ଆପଣଙ୍କର ଏଗ୍ରିକଲଚର ସବୁଠୁ ଏକ ନମ୍ବର ଏବେ ରହିଛି। କାହିଁକିନା ତାଙ୍କ ପାଖରେ ନୂଆ ନୂଆ ଟେକ୍ନୋଲୋଜି ଚାଷ କତୁରୁ ବିଭିନ୍ନ ପ୍ରକାର ଚାଷ ହୋଇଛି। କାହିଁକିନା ତାଙ୍କ ପାଖରୁ ଦେଖିକି ମୋର କିଛି ପ୍ରେରଣା ମିଳୁଥିଲା, ଯେବେ ମୁଁ ମୋ ଜବ୍ କ୍ଷେତ୍ରରେ ଯାଇଥିଲି ସେଠି ବୁଲିବା ପାଇଁ, ତ ସେମାନଙ୍କ ପାଖରୁ ଦେଖିକି ଆସିକି ମୁଁ ମାନେ ଚାଷ ଆରମ୍ଭ କରିଛି ବା ଆଗକୁ ମଧ୍ୟ କରିବି। ଆଉ ମୋତେ ବି ସାଟିସ୍ଫାଏ ଲାଗୁଛି, ମୁଁ ଆଗକୁ ମଧ୍ୟ କରିବା ପାଇଁ ଚାହିଁବି। ଯଦି କୌଣସି ଚାଷୀ ଭାଇ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ ବି କରିପାରିବେ ବା ଏଠିକି ଆସିପାରିବେ। ତ ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.